ଚାରିଜଣ ପୁଅଙ୍କ ସହ ମୁଁ ଲିଫ୍ଟରେ ଫସିଗଲି। ସକାଳେ ଲିଫ୍ଟ ଠିକ୍ ହେବ ବୋଲି ସ୍ପିକରରେ ଘୋଷଣା କରାଯାଇଥିଲା। ମୁଁ ଭୟଭୀତ ହେଲି। ସେହି ପୁଅମାନେ ମୋତେ ଖରାପ ନଜରରେ ଦେଖିବା ଆରମ୍ଭ କଲେ। ସେମାନେ ମୋ ଦୁପଟ୍ଟାରେ ମୋ ହାତ ବାନ୍ଧିଦେଲେ ଏବଂ ତା'ପରେ ତିନିଜଣ ପୁଅ ଜଣକ ପରେ ଜଣେ ମୋ ଉପରେ। ମୁଁ ଆଖି ବନ୍ଦ କରି ଚୁପଚାପ ଶୋଇ ରହିଲି। କିନ୍ତୁ ଯେତେବେଳେ ଚତୁର୍ଥ ବାଳକ ମୋ ଉପରକୁ ଆସିଲା, ମୋର ଚିତ୍କାର ଲିଫ୍ଟରେ ପ୍ରତିଧ୍ୱନିତ ହେଲା। କାରଣ ସେହି ଚତୁର୍ଥ ବାଳକଟି ତ ମୋର ପୂରା। ମୁଁ ଏହି ଆପାର୍ଟମେଣ୍ଟକୁ ଆସିବାର ମାତ୍ର କିଛି ମାସ ବିତିଥିଲା ଏବଂ ଏହି ଆପାର୍ଟମେଣ୍ଟଟି ବହୁତ ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ ଥିଲା, ଯାହା 15 ମହଲା ବିଶିଷ୍ଟ ଥିଲା। ଆପାର୍ଟମେଣ୍ଟଟି କେବଳ ବାହାରୁ ସୁନ୍ଦର ନଥିଲା, କିନ୍ତୁ ଏହାର ଫ୍ଲାଟ୍ ଭିତର କୌଣସି ମହଲଠାରୁ କମ୍ ନୁହେଁ। ମୁଁ ଏକ ନବମ ଶ୍ରେଣୀର ପିଲାକୁ ଟ୍ୟୁସନ୍ ଦେବା ପାଇଁ ଏଠାକୁ ଯାଉଥିଲି, କାରଣ ଏହା ପ୍ରତିରକ୍ଷା କ୍ଷେତ୍ରରେ ବହୁତ ଭଲ ଅଞ୍ଚଳ ଥିଲା ଏବଂ କୋଠାଟି ମଧ୍ୟ ବହୁତ ଚମତ୍କାର ଥିଲା। ସେଠାରେ ରହୁଥିବା ପ୍ରାୟ ସମସ୍ତ ଲୋକ ଧନୀ ପରିବାରରୁ ଥିଲେ। ମୁଁ ମାସିକ ଦେୟ ବାବଦରେ ସେ ପିଲାର ମା'ଠାରୁ 25,000 ଟଙ୍କା ମାଗିଥିଲି ଏବଂ ମୁଁ ଅନୁଭବ କଲି ଯେ ମୁଁ ବହୁତ ଅଧିକା ଦେୟ କହିଦେଇଛି। କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହୋଇଗଲି ଯେତେବେଳେ ତାଙ୍କ ମା' କୌଣସି ଆପତ୍ତି କରିନଥିଲେ ଏବଂ ସଙ୍ଗେ ସଙ୍ଗେ ରାଜି ହେଲେ। ମୁଁ ସେହି ମହିଳାଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖିବା ଆରମ୍ଭ କଲି। ମୁଁ ଇଂରାଜୀରେ ଏମ୍.ଏ. କରିଥିଲି ଏବଂ ସେହି ପିଲାଟି ନବମ ଶ୍ରେଣୀର ଛାତ୍ର, କିନ୍ତୁ ଅଧ୍ୟୟନରେ ବହୁତ ଦୁର୍ବଳ ଥିଲା। ମୁଁ ଏହି ଆପାର୍ଟମେଣ୍ଟଠାରୁ ବହୁତ ଦୂର ଅଞ୍ଚଳରେ ରହୁଥିଲି। ଏଠାରେ ପହଞ୍ଚିବା ପାଇଁ ମୋତେ ଦୁଇଟି ବସ୍ ବଦଳାଇବାକୁ ପଡ଼ୁଥିଲା। ମୁଁ ସମାନ ଆପାର୍ଟମେଣ୍ଟରେ ଆଉ ଦୁଇ ତିନୋଟି ଟ୍ୟୁସନ୍ ପାଇବାକୁ ଚେଷ୍ଟା କଲି, ଯାହାଦ୍ୱାରା ମୋ ଘରର ଅବସ୍ଥା ଭଲ ହେବ। ଏହି ଟ୍ୟୁସନ୍ ମୋର ଜଣେ ସାଙ୍ଗ ମୋତେ ଠିକ୍ କରି ଦେଇଥିଲା, ଯିଏ ଏହି ପିଲାର ସ୍କୁଲ ଶିକ୍ଷକ ଥିଲା, ଯେଉଁଠାରେ ସେ ପିଲା ପଢ଼ୁଥିଲା। ମୁଁ ତ ମୋର ସାଙ୍ଗକୁ ଯେତେ ଧନ୍ୟବାଦ ଦେବି ତାହା କମ୍ ହେବ। ଯଦିଓ ମୋର ଶିକ୍ଷା ମଧ୍ୟ କମ୍ ନୁହଁ। ମୋର ଏକାଡେମିକ୍ ରେକର୍ଡ ବହୁତ ଭଲ ଥିଲା, କିନ୍ତୁ ମୋର କୌଣସି ସୁପାରିଶ ନଥିଲା। ତେଣୁ ମୁଁ କୌଣସି ଭଲ ବିଦ୍ୟାଳୟରେ ଶିକ୍ଷକ ଭାବରେ ଚାକିରି ପାଇଲି ନାହିଁ। ମୁଁ ସକାଳେ ଏକ ଇଂରାଜୀ ମଧ୍ୟମ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲି, ଯେଉଁଠାରେ ମୁଁ 2000 ଟଙ୍କା ବେତନ ପାଉଥିଲି। ମୋ ବାପାଙ୍କର ମୃତ୍ୟୁ ହୋଇଯାଇଥିଲା। ମୁଁ ମୋର ଭାଇ ଭଉଣୀଙ୍କ ମଧ୍ୟରେ ଜ୍ୟେଷ୍ଠ ଥିଲି। ମୋର ଦୁଇ ଭାଇ ସାନ ଥିଲେ, ଯେଉଁମାନେ ସ୍କୁଲରେ ପଢ଼ୁଥିଲେ। ତେଣୁ ଘରର ସମସ୍ତ ଦାୟିତ୍ୱ ମୋ ଉପରେ ପଡ଼ିଲା। ବାପାଙ୍କ ଦୋକାନ ଘରୁ କିଛି ଭଡ଼ା ମଧ୍ୟ ଆସୁଥିଲା ଏବଂ ମୋ ମା' ମଧ୍ୟ ଜଣେ ଅତି ଶୃଙ୍ଖଳିତ ମହିଳା ଥିଲେ। ତେଣୁ ସେ ଘରକୁ ବହୁତ ଭଲ ଭାବରେ ଚଳାଉଥିଲେ। ଏହିପରି କଠିନ ପରିଶ୍ରମ କରି ଆମେ ଆମର ଘର ଚଳାଉଥିଲୁ। ମୁଁ ଦେଖିବା ପାଇଁ ବହୁତ ସୁନ୍ଦର ଥିଲି। ତେଣୁ ସରଳ ପୋଷାକରେ ମଧ୍ୟ ମୋର ସୁନ୍ଦର ଦେହ ହେତୁ ମୁଁ ସମସ୍ତଙ୍କଠାରୁ ଅଲଗା ନଜର ଆସୁଥିଲି। ମୁଁ ସନ୍ଧ୍ୟାରେ ସେହି ବାଳକକୁ ଶିକ୍ଷା ଦେବାକୁ ଯାଉଥିଲି। ଯଦିଓ ଗତ 2-3 ମାସ ପାଇଁ ସବୁକିଛି ଠିକ୍ ଚାଲିଥିଲା, କିନ୍ତୁ ଗତ କିଛି ଦିନ ହେଲା କିଛି ଅଜବ ଘଟଣା ମୋ ସହିତ ଘଟିବାକୁ ଲାଗିଲା। ଯେତେବେଳେ ବି ମୁଁ ଲିଫ୍ଟକୁ ଯାଉଥିଲି, ସେଠାରେ ପୂର୍ବରୁ ତିନି ଚାରି ପୁଅ ଉପସ୍ଥିତ ଥିଲେ। ବୋଧହୁଏ ସେମାନେ ଏହି ଆପାର୍ଟମେଣ୍ଟର ବାସିନ୍ଦା ଥିଲେ। କିନ୍ତୁ ସେମାନେ ଏତେ ଛତରା ପ୍ରକାରର ବାଳକ ଥିଲେ, ଯାହା ମୁଁ କହିପାରିବି ନାହିଁ। କାନରେ ସୁନା କାନଫୁଲ ପିନ୍ଧିଥିଲେ। ସେମାନଙ୍କର କେଶ କାନ୍ଧ ପର୍ଯ୍ୟନ୍ତ ଲମ୍ବା ଥିଲା। ଦୁଇ ଜଣ ଏପରିକି ନିଜର କେଶ ବାନ୍ଧି ଜଟ ରଖିଥିଲେ ଏବଂ ଜଣେ ନିଜ କେଶକୁ ଏହିପରି ଖୋଲା ରଖିଥିଲା। ଚାରିଜଣ ଫ୍ୟାସନ୍ ନାମରେ ଚିରାଫଟା ଜିନ୍ସ ପିନ୍ଧିଥିଲେ। ବେଢଙ୍ଗ ଟି-ସାର୍ଟ ପିନ୍ଧି ସେ ବୋଧହୁଏ ନିଜକୁ କେଉଁ ଫିଲ୍ମର ହିରୋ ବୋଲି ଭାବୁଥିଲେ। କିନ୍ତୁ ମୁଁ ସେମାନଙ୍କ ମଧ୍ୟରେ ଅଶିକ୍ଷିତ ଏବଂ ଅଶ୍ଳୀଳତା ବ୍ୟତୀତ ଅନ୍ୟ କିଛି ଦେଖିଲି ନାହିଁ। ଯେତେବେଳେ ବି ମୁଁ ଲିଫ୍ଟକୁ ଗଲି ଏବଂ ଲିଫ୍ଟ ବନ୍ଦ ହେଲା, ସେହି ବାଳକମାନେ ହାସ୍ୟାସ୍ପଦ ଗୀତ ଗାଇ ଘେରିଯିବେ, ଯାହା ଶୁଣି ମୋ ଆଖି ଭୂମି ଆଡ଼କୁ ଦେଖିବ, ମୋ କାନ ଫୁଟିବା ଆରମ୍ଭ କରିବ। ମୁଁ ଯଥାଶୀଘ୍ର ମୋ ସ୍ଥାନରେ ପହଞ୍ଚିବାକୁ ଚେଷ୍ଟା କରେ ଏବଂ ମୁଁ ଭାବେ ଜଲ୍ଦି ଏହି ଲିଫ୍ଟ ଖୋଲିଯାଉ। ମୋ ପାଇଁ ଆଶ୍ଚର୍ଯ୍ୟଜନକ କଥା ହେଲା, ଯେବେ ବି ମୁଁ ଲିଫ୍ଟରେ ଚଢ଼ିବା ଆରମ୍ଭ କରେ, ସେହି ଚାରି ପୁଅ ସେହି ଲିଫ୍ଟ ଭିତରେ ଉପସ୍ଥିତ ଥାଆନ୍ତି। ଯଦି ଏହା ଥରେ କିମ୍ବା ଦୁଇଥର ହୋଇଥାନ୍ତା, ତେବେ ମୁଁ ଏହାକୁ ଏକ ଦୈବ ସଂଯୋଗ ବୋଲି ଭାବିଥାନ୍ତି। କିନ୍ତୁ ଗତ କିଛି ଦିନ ମଧ୍ୟରେ ଏହା ପ୍ରତିଦିନ ଘଟିବା ଆରମ୍ଭ କଲା। ଯେଉଁ ମହଲାରେ ମୁଁ ସେହି ପିଲାକୁ ଶିକ୍ଷା ଦେବା ପାଇଁ ଯାଉଥିଲି, ତାହା ଅଷ୍ଟମ ମହଲା। ତେଣୁ ପାଦରେ ପାହାଚ ଚଢ଼ିକି ଯିବାର ପ୍ରଶ୍ନ ତ ଉଠୁନାହିଁ। ଆଜି ବି ଯେତେବେଳେ ମୁଁ ଲିଫ୍ଟରେ ଚଢ଼ିଲି, ଜଣେ ବାଳକ ଆସି ମୋ ପାଖରେ ଠିଆ ହେଲା ଏବଂ ଏକ ଗୀତ ଗାଇବା ଆରମ୍ଭ କଲା। ମୁଁ ତାକୁ ଚାହିଁଲି ଏବଂ ସେ ହସିବାକୁ ଲାଗିଲା। ତା'ପରେ ଗୀତ ଗାଇବା ଆରମ୍ଭ କଲା।
ଯଦି ତୁମେ ମୋତେ ଏହିପରି ଦେଖ, ମୁଁ ତୁମକୁ ଆଲିଙ୍ଗନ କରିବି। ମୁଁ ତୁମଠାରୁ ତୁମକୁ ଚୋରି କରିବି। ମୁଁ ତୁମକୁ ମୋ ହୃଦୟରେ ରଖିବି। ଏହି ଗୀତ ଗାଇବା ବେଳେ ସେ ସମ୍ପୂର୍ଣ୍ଣ ରୂପେ ଅଭିନୟ କରୁଥିଲା ଏବଂ ପଛରେ ଠିଆ ହୋଇଥିବା ତିନିଜଣ ପୁଅ ଏସବୁ ଦେଖି ହସୁଥିଲେ। ମୁଁ ଜାଣେ ନାହିଁ ଯେ ମୁଁ କିପରି ମୋ କ୍ରୋଧକୁ ସହ୍ୟ କଲି, କାରଣ ଏହି ସମୟରେ ମୁଁ ଏହି ଲିଫ୍ଟରେ ଏକମାତ୍ର ଝିଅ ଥିଲି। ସେ ପିଲାର ସ୍ୱର ତାଳ ସମାପ୍ତ ହେଲା। ତେଣୁ ମୋ ପଛରେ ଠିଆ ହୋଇଥିବା ଅନ୍ୟ ବାଳକ ଆଉ ଏକ ମୂର୍ଖ ଗୀତ ଗାଇବା ଆରମ୍ଭ କଲା। ମୁଁ ଶୀଘ୍ର ଲିଫ୍ଟର କବାଟ ପାଖକୁ ଆସିଲି। ସେହି ବାଳକଟି 21-22 ବର୍ଷ ବୟସର ଥିଲା, କିନ୍ତୁ ବହୁତ ନିର୍ଲଜ୍ଜ ଏବଂ ଖରାପ ସ୍ୱଭାବର ଥିଲା। ମୁଁ ଚଟାଣର ବଟନକୁ ଦବାଇଲି। ଏହାକୁ ତିନିଥର ଦବାଇଲି, ଯଦିଓ ଏହା ପୂର୍ବରୁ ପ୍ରେସ୍ ହୋଇସାରିଛି। ମୁଁ ଚାହୁଁଥିଲି ଲିଫ୍ଟ କୌଣସି ମହଲାରେ ଖୋଲିଯାଉ ଓ ମୁଁ ସେଠାରୁ ବାହାରିଯାଏ। ମୋର ଏହି କାର୍ଯ୍ୟ ଦେଖି ପୁଅମାନେ ଜୋରରେ ହସିବାକୁ ଲାଗିଲେ। ସେମାନଙ୍କ ମଧ୍ୟରୁ ଜଣେ କହିଲା, ଦୟାକରି ଚୁପ୍ କର, ଝିଅଟି ଭୟଭୀତ ହେବ। ଦ୍ୱିତୀୟଟି କହିଲା, ଯଦି ଏକ ସୁନ୍ଦର ଝିଅ ଲିଫ୍ଟରେ ତୁମ ସହିତ ଥାଏ, ତେବେ ହୃଦୟରେ ଏକ ଇଚ୍ଛା ସୃଷ୍ଟି ହୁଏ ଯେ ଲିଫ୍ଟଟି ବନ୍ଦ ହୋଇଯାଉ ଏବଂ କେବେ ନ ଖୋଲୁ। ତୃତୀୟଟି କହିଲା, ତୁମେ ଏବଂ ମୁଁ ଏକ ଲିଫ୍ଟରେ ବନ୍ଦ ଥିବା ଏବଂ ଚାବି ହଜିଯାଇଥିବ। ଏହି ଗୀତ ଗାଇବା ପରେ ସେହି ବାଳକ ମୋର ଦୁପଟ୍ଟାର ପଲ୍ଲୁ ଧରିନେଇଥିଲା। ବୋଧହୁଏ ମୋର ସହନଶୀଳତା ଏହି ପର୍ଯ୍ୟନ୍ତ ଥିଲା। ମୁଁ ପଛକୁ ଚାହିଁ ତାକୁ ଟାଣିଲି ଏବଂ ଏହି ଗୀତଟି ଗାଇଥିବା ବାଳକ ମୁହଁରେ ଏକ ଶକ୍ତ ଚାପୁଡ଼ା ମାରିଲି। ଚାପୁଡ଼ା ଶବ୍ଦ ପୂରା ଲିଫ୍ଟରେ ଶୁଣାଗଲା। ମୁଁ ଯେତେବେଳେ ଗଲି, ସମସ୍ତ ଚାରି ପୁଅ ବିସ୍ମିତ ହୋଇ ମୋତେ ଦେଖିବା ଆରମ୍ଭ କଲେ। ମୁଁ କହିଲି, ଗୀତ ଗାଇବାକୁ ଯଦି ଏତେ ଇଚ୍ଛା କରୁଛ, ତୁମ ଘରକୁ ଯାଅ ଏବଂ ତୁମ ଭଉଣୀକୁ ଶୁଣାଅ, ମନ ଉତ୍ଫୁଲ୍ଲିତ ହୋଇଯିବ ତା'ର। ସାବଧାନ ରୁହ, ଯଦି ବର୍ତ୍ତମାନଠାରୁ ମୋ ସାମ୍ନାରେ ଏପରି ଅଭଦ୍ରାମି କାର୍ଯ୍ୟ କରିବାକୁ ଚେଷ୍ଟା କର ତୁମେମାନେ, ତେବେ ମୁଁ ତୁମମାନଙ୍କ ବିରୁଦ୍ଧରେ ଅଭିଯୋଗ କରିବି। ଏହା କହିବା ଭିତରେ ମୋର ଚଟାଣ ଆସିଗଲା। ମୁଁ ଲିଫ୍ଟରୁ ବାହାରି ଆସିଥିଲି। ଆଜି ତ ସେହି ପିଲାକୁ ପଢ଼ାଇବା ମୋ ପାଇଁ କଷ୍ଟକର ଲାଗୁଥିଲା, କାରଣ ମୋର ମସ୍ତିଷ୍କ ସେହି ଚାରି ପୁଅଙ୍କ ଆଡ଼କୁ ଯାଉଥିଲା। କୌଣସି ପ୍ରକାରେ ମୁଁ 2 ଘଣ୍ଟା ଶିକ୍ଷା ଦେଲି ଏବଂ ଯେତେବେଳେ ମୁଁ ଫେରିବା ଆରମ୍ଭ କଲି, ମୁଁ ଯେଉଁ ପିଲାକୁ ଚାପୁଡ଼ା ମାରିଥିଲି ସେ ପୂର୍ବରୁ ଲିଫ୍ଟ ଭିତରେ ଉପସ୍ଥିତ ଥିଲା। ଅନ୍ୟ ତିନିଜଣ ସେଠାରେ ନଥିଲେ। ସେ ମୋତେ କ୍ରୋଧିତ ଭାବରେ ଚାହିଁ ରହିଥିଲା। ମୋ ଆଙ୍ଗୁଠି ଛାପ ତା ମୁହଁରେ ଏପର୍ଯ୍ୟନ୍ତ ଥିଲା। ମୁଁ ଜାଣେ ନାହିଁ କାହିଁକି ମୋର ହୃଦୟ ଭୟଭୀତ ହେବାକୁ ଲାଗିଲା। ମୁଁ ଲିଫ୍ଟ ଭିତରେ ଗୋଟିଏ ପାଦ ନେଇଥିଲି, କିନ୍ତୁ ତତ୍କ୍ଷଣାତ୍ ଏହାକୁ ବାହାର କରିଦେଲି ଏବଂ ଲିଫ୍ଟ ବନ୍ଦ ହେବା ପାଇଁ ଅପେକ୍ଷା କରିବାକୁ ଲାଗିଲି, ଯାହାଦ୍ୱାରା ସେ ବାଳକ ପ୍ରଥମେ ଓହ୍ଲାଇ ବାହାରିଯିବ। ଲିଫ୍ଟ ବନ୍ଦ ହେବା ପୂର୍ବରୁ ବାଳକଟି ପୁଣି ଲିଫ୍ଟ ବଟନ୍ ଦବାଇଲା ଏବଂ ଲିଫ୍ଟ ପୁଣି ଖୋଲିଲା। ତା'ପରେ ସେ ମୋତେ କହିଲା, ଭିତରକୁ ଆସ, ମୋର ତୁମ ସହ କିଛି କଥା ହେବାର ଅଛି। ଯେଉଁ ସ୍ୱରରେ ସେ ଏହି ଶବ୍ଦଗୁଡ଼ିକ କହିଲା, ମୋ ହୃଦୟ ଜୋରରେ ଗତି କରିବା ଆରମ୍ଭ କଲା। ମୁଁ ଭାବିଲି ସିଡ଼ିରେ ଚାଲିଯିବା ହିଁ ଭଲ ହେବ। ମୁଁ ଏହି ପିଲା ସହିତ କଥାବାର୍ତ୍ତା କରିବାକୁ ଚାହୁଁନଥିଲି। ମୁଁ ସଙ୍ଗେ ସଙ୍ଗେ ବୁଲିଯାଇ ପାହାଚ ଆଡ଼କୁ ଗଲି, କିନ୍ତୁ ସେ ପିଲା ମୋତେ ଅନୁସରଣ କଲା। ମୋ ହୃଦୟ ବହୁତ ଭୟଭୀତ ହେଲା, ତେଣୁ ମୁଁ ଶୀଘ୍ର ପାହାଚ ତଳକୁ ଓହ୍ଲାଇବାକୁ ଲାଗିଲି। ସେ ମୋତେ ପଛରୁ ଡାକିଲା, କହିଲା, ମୋ କଥା ଥରେ ଶୁଣିନିଅ, ନଚେତ୍ ତମେ ପରେ ବହୁତ ଅନୁତାପ କରିବ। କିନ୍ତୁ ମୁଁ ତା କଥା ଶୁଣିଲି ନାହିଁ। ସେ ମଧ୍ୟ ପାହାଚ ଓହ୍ଲାଇ ମୋତେ ଅନୁସରଣ କରୁଥିଲା। ଯେତେବେଳେ ମୁଁ ସମସ୍ତ ପାହାଚ ତଳକୁ ଓହ୍ଲାଇ ସେହି ଆପାର୍ଟମେଣ୍ଟର ଲବିକୁ ଆସିଲି, ସେହି ଆପାର୍ଟମେଣ୍ଟର ମ୍ୟାନେଜରଙ୍କ ପାଖରେ ଜଣେ ଯୁବକ ଥିଲେ। ସେହି ମ୍ୟାନେଜର ସୁରକ୍ଷାକର୍ମୀ ସହିତ କଥାବାର୍ତ୍ତା ହେଉଥିଲେ। ଯେତେବେଳେ ମୁଁ ଶୀଘ୍ର ତାଙ୍କ ଆଡ଼କୁ ଗଲି ଏବଂ ମୁଁ ସୁରକ୍ଷାକର୍ମୀଙ୍କୁ କହିଲି ଯେ ଏହି ବାଳକ ମୋ ପଛେ ପଛେ ଆସୁଛି, ସେ ମୋତେ ଅସୁବିଧାରେ ପକାଉଛି। ଏହା ଶୁଣି ସେ ସେହି ପିଲାଟି ଆଡ଼କୁ ଚାହିଁ କହିଲେ, ଏହା କ'ଣ? ତୁମକୁ ଲାଜ ଲାଗୁନାହିଁ? ମୋ ପଛରେ ଆସୁଥିବା ପିଲା ଆସି ସୁରକ୍ଷାକର୍ମୀଙ୍କ ପାଖରେ ଠିଆ ହେଲା ଏବଂ ଦୁଇ ପକେଟରେ ହାତ ରଖି କହିଲା, ତୁମେ ତୁମର କାର୍ଯ୍ୟରେ ଧ୍ୟାନ ଦିଅ, ବୁଝିଲ, ନଚେତ୍ ମୁଁ ତୁମର ସ୍ଥିତି ବିଷୟରେ ମନେ ପକାଇଦେବି। ତୁମେ ଜାଣ ନାହିଁ ମୁଁ କାହା ପୁଅ। ଏହି ଆପାର୍ଟମେଣ୍ଟର ପରିଚାଳନା ଦାୟିତ୍ୱରେ ଥିବା ଦ୍ୱିତୀୟ ଯୁବକ କହିବା ଆରମ୍ଭ କଲେ, ଦେଖନ୍ତୁ, ଏଠାରେ ନିୟମ ଏବଂ ନିୟମାବଳୀ ବଜାୟ ରଖନ୍ତୁ, ଏହା ଭଲ ହେବ। ତୁମେ କାହାର ବି ପୁଅ ହୁଅ, କିନ୍ତୁ ଯଦି ତୁମେ କୌଣସି ଭୁଲ କରିବ, ତେବେ ଏହି ଅଭିଯୋଗ ତୁମ ପିତାଙ୍କ ନିକଟକୁ ଯିବ। ତେଣୁ ଏହି ଝିଅକୁ ଆଉ ଅସୁବିଧାରେ ପକାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଶୁଣି ମୋ ପଛେ ପଛେ ଆସୁଥିବା ବାଳକ ମୋ ଆଡ଼କୁ ଗାଡ଼େଇ ଚାହିଁ ଫେରିଗଲା। ମୁଁ ଖୁସିରେ ଦୀର୍ଘ ନିଃଶ୍ୱାସ ଛାଡ଼ିଲି।
ସୁରକ୍ଷା କର୍ମୀ ମୋତେ ପଚାରିଲେ, ତୁମର କେଉଁ ଅଭିଯୋଗ ଅଛି? ଦୟାକରି ମୋତେ କୁହ, ଯାହା ଫଳରେ ଆମେ ତୁମର ଅଭିଯୋଗର ସମାଧାନ କରିପାରିବୁ। ମୁଁ କହିଲି, 3-4 ଜଣ ପିଲା ଅଛନ୍ତି, ଯେଉଁମାନେ ଲିଫ୍ଟରେ ଯିବା ଆସିବା ସମୟରେ ମୋତେ ହଇରାଣ କରନ୍ତି। ସେ କହିଲେ, ଠିକ୍ ଅଛି, ଆମେ ଏହାର ଯତ୍ନ ନେବୁ। ପରଦିନ ଯେତେବେଳେ ମୁଁ ଟ୍ୟୁସନ୍ ଦେବାକୁ ଆସିଲି, ଲିଫ୍ଟଟି ସମ୍ପୂର୍ଣ୍ଣ ଖାଲି ଥିଲା। ଏଥିରେ କେହି ଉପସ୍ଥିତ ନଥିଲେ। ମୁଁ ହୃଦୟରେ ଭଗବାନଙ୍କୁ ଧନ୍ୟବାଦ ଦେଲି। କିନ୍ତୁ ମୁଁ ସେଠାରୁ ଆସିବା ମାତ୍ରେ ଯେତେବେଳେ ମୋର ଛାତ୍ରର ଘରେ ପ୍ରବେଶ କଲି, ସେହି ବାଳକ ସାମ୍ନା ହଲ୍‌ରେ ଥିବା ସୋଫାରେ ବସିଥିଲା ଏବଂ ସେ ଛୁଆଟି ସହିତ କଥା ହେଉଥିଲା। ତାଙ୍କ ମା ମଧ୍ୟ ସେଠାରେ ବସିଥିଲେ। ମୁଁ ଯେତେବେଳେ ଭିତରକୁ ଗଲି, ସେ ବାଳକ ମୋ ମୁହଁକୁ ଏକ ଅଦ୍ଭୁତ ହସ ସହିତ ଚାହିଁଲା, ଯେପରି ସେ ମୋତେ କହୁଛି ଯେ ସେ ଯେକୌଣସି ସ୍ଥାନକୁ ଯାଇ ଆସିପାରିବ। ମୁଁ ଆଖି ତଳକୁ କରି ହଲ୍‌ରେ ବସିଥିଲି, କାରଣ ମୁଁ ସେହି ପିଲାଟିକୁ ସେହି ହଲ୍‌ରେ ଶିକ୍ଷା ଦେଉଥିଲି। ତା ମା ସେହି ପିଲାକୁ କହିଲେ, ଏହା କର, ତୁମେ ବର୍ତ୍ତମାନ ଯାଅ, କାରଣ ସୋନୁକୁ ବର୍ତ୍ତମାନ ଅଧ୍ୟୟନ କରିବାକୁ ପଡ଼ିବ। କିନ୍ତୁ ଦେଖ, ନିଶ୍ଚିତ ଭାବରେ ସନ୍ଧ୍ୟାରେ ଘରକୁ ଆସିବ। ମୁଁ ତୁମ ପସନ୍ଦର ଭେଜ୍ ବିରିୟାନୀ ପ୍ରସ୍ତୁତ କରିଛି। ସେ କହିଲା, ହଁ ଆଣ୍ଟି, କାହିଁକି ନୁହେଁ, ମୁଁ ନିଶ୍ଚିତ ଭାବେ ଆସିବି। କିନ୍ତୁ ବର୍ତ୍ତମାନଠାରୁ ତ ଯିବା ଆସିବା ଲାଗି ରହିବ। ଏହା କହି ସେ ବାହାରକୁ ଚାଲିଗଲା। କିନ୍ତୁ ମୁଁ ଏତେ ବିବ୍ରତ ହୋଇଗଲି ଯେ ଏକ ସମୟରେ ମୁଁ ଏହି ଚାକିରି ଛାଡ଼ିବାକୁ ଚାହୁଁଥିଲି। ମୁଁ ଜାଣେ ନାହିଁ କାହିଁକି ମୁଁ ସେହି ପୁଅକୁ ଦେଖିବା ପରେ ଅଜବ ଭୟ ଆରମ୍ଭ କଲି। ତା ଆଖିରେ ଏକ ଅଦ୍ଭୁତ ଘୃଣା ଥିଲା। ଦେଖିଲେ ତ କିଛି ଅସୁବିଧା ନଥିଲା ପରି ଲାଗୁଥିଲା, କିନ୍ତୁ ଭିତରେ ଭିତରେ ମୁଁ ସେହି ବାଳକକୁ ଡରିବାକୁ ଲାଗିଲି। ମୋର ଏକମାତ୍ର ବାଧ୍ୟତାମୂଳକ ଟଙ୍କା ଥିଲା, ଯାହା ମୁଁ ଏହି ଟ୍ୟୁସନରୁ ବହୁତ କିଛି ପାଇଥିଲି ଏବଂ ଏବେ ସୋନୁ ମଧ୍ୟ ବହୁତ ଭଲ ପଢ଼ିବା ଆରମ୍ଭ କଲା। ତାଙ୍କ ମା ମୋ ଉପରେ ବହୁତ ଖୁସି ଥିଲେ। ସେ କହିଥିଲେ, ମୋ ସୋନୁ ପାଇଁ ଅନେକ ଟ୍ୟୁସନ୍ ବଦଳାଇ ଦେଖିଥିଲି, କିନ୍ତୁ ମୋ ପୁଅ ଡଫରକୁ ଡଫର ହିଁ ଥିଲା। କିନ୍ତୁ ତୁମେ ତାକୁ ପ୍ରକୃତରେ ବହୁତ ଭଲ ଶିକ୍ଷା ଦେଉଛ। ତୁମେ ତା'ର ଧାରଣାକୁ ସ୍ପଷ୍ଟ କରିଦେଉଛ। ବର୍ତ୍ତମାନ ସୁଦ୍ଧା ତା'ର ସ୍କୁଲ ଶିକ୍ଷକମାନେ ତାକୁ ପ୍ରଶଂସା କରିବା ଆରମ୍ଭ କରିଛନ୍ତି। ମୁଁ ସେହି ମହିଳାଙ୍କ କଥାକୁ ଧ୍ୟାନର ସହ ଶୁଣୁଥିଲି, କିନ୍ତୁ ମୋ ମନରେ ସେହି ପିଲାର ଆଖି ଘୂରି ବୁଲୁଥିଲା, ଯାହା ମୋ ପାଇଁ ଅଜ୍ଞାତ ଭାବନା ଥିଲା। ଫେରିବା ସମୟରେ ଯେତେବେଳେ ମୁଁ ଲିଫ୍ଟରେ ଚଢ଼ିଲି, ମୁଁ ଏକୁଟିଆ ଥିଲି। ତଥାପି ଗୋଟିଏ ଚଟାଣ ଅତିକ୍ରମ କରିବା ପରେ ଏହା ତଳ ମହଲାରେ ଅଟକିଗଲା। ଲିଫ୍ଟର କବାଟ ଖୋଲିଲା ଏବଂ ସେହି ଚାରି ବାଳକ ଲିଫ୍ଟରେ ଚଢ଼ିଗଲେ। ମୁଁ ଲିଫ୍ଟରୁ ବାହାରିବା ପୂର୍ବରୁ ସେହି ବାଳକ ଯାହାକୁ ମୁଁ ଚାପୁଡ଼ା ମାରିଥିଲି, ମୋ ହାତକୁ ଧରିନେଲା। ମୁଁ ତା'ଠାରୁ ହାତ ମୁକ୍ତ କରିବାକୁ ଲାଗିଲି ଏବଂ ସେହି ସମୟରେ ଲିଫ୍ଟ ବନ୍ଦ ହୋଇଗଲା। ମୁଁ ପିଲାଟିକୁ କହିଲି, ଏହା କି ପ୍ରକାର ମୂର୍ଖତା? ମୋ ହାତ ଛାଡ଼ିଦିଅ। ସେ କହିଲା, ମୂର୍ଖତାର ଉତ୍ତର ତ ମୁଁ ଆଜି ଦେବି ତୁମକୁ। ବହୁତ ପସନ୍ଦ ନା ତୁମକୁ ଚାପୁଡ଼ା ମାରିବା ଏବଂ ତା'ପରେ ମୋ ବିଷୟରେ ଅଭିଯୋଗ କରିବାକୁ? ଏବେ ଦେଖ ମୁଁ ତୁମ ସହିତ କ'ଣ କରିବି। ସେ କଥାବାର୍ତ୍ତା କରୁଥିବା ସମୟରେ ଲିଫ୍ଟର ଲାଇଟ୍ ବନ୍ଦ ହୋଇଗଲା ଏବଂ ଏକ ସାଇରନ୍ ବାଜିବାକୁ ଲାଗିଲା। ବୋଧହୁଏ ସମଗ୍ର ବିଲ୍ଡିଂର ଲାଇଟ୍ ବନ୍ଦ ହୋଇଯାଇଥିଲା ଏବଂ ଲିଫ୍ଟ ବିନା ଲାଇଟ୍‌ରେ ଚାଲିପାରିବ ନାହିଁ। ଏହା ଦେଖି ମୁଁ ନିଶ୍ୱାସ ନେବାକୁ ଭୁଲିଯାଇଥିଲି। ମୁଁ ଭାବିଲି କିଛି ସମୟ ପରେ ଏଠାରେ ଜେନେରେଟର ଆରମ୍ଭ ହେବ ଏବଂ ପୁଣି ଲିଫ୍ଟ ଚାଲିବା ଆରମ୍ଭ ହେବ। କିନ୍ତୁ ସେପରି କିଛି ଘଟିଲା ନାହିଁ। ସେ ଚାରିଜଣଙ୍କ ମଧ୍ୟରୁ ଜଣେ ତାଙ୍କ ପକେଟରୁ ମୋବାଇଲ ଫୋନ୍ ବାହାର କରି ତା'ର ଟର୍ଚ୍ଚ ଲାଇଟ୍ ଅନ୍ କଲା। ମୁଁ ବାଳକଟିର ହାତରୁ ମୋ ବାହୁକୁ ମୁକ୍ତ କରି ଲିଫ୍ଟର କବାଟ ପାଖରେ ଠିଆ ହୋଇ କବାଟ ବାଡ଼ାଇବାକୁ ଲାଗିଲି ଏବଂ ଖୋଲିବାକୁ କହିଲି। ଭଗବାନଙ୍କ ଉଦ୍ଦେଶ୍ୟରେ, କେହି ଜଣେ ଲିଫ୍ଟ ଚାଲୁ କର, ମୋତେ ବାହାରକୁ ଆସିବାକୁ ପଡ଼ିବ। କିନ୍ତୁ ମୁଁ କବାଟ ବାଡ଼େଇବା ମାତ୍ରେ ଦୁଇ ପୁଅ ମୋ ବାହୁକୁ ଧରି ଲିଫ୍ଟ ପଛରେ ଥିବା କାନ୍ଥ ଆଡ଼କୁ ଠେଲିଦେଲେ। ଜଣେ ବାଳକ ପକେଟରୁ ରୁମାଲ ବାହାର କରି ମୋ ପିଠି ପଛରେ ମୋ ହାତକୁ ବାନ୍ଧିଲା। ଅନ୍ୟ ଜଣେ କାଗଜ ଟେପ୍ ବାହାର କରି ମୋ ପାଟିରେ ଲଗାଇଦେଲା। ମୁଁ ଯେଉଁ ପିଲାକୁ ଚାପୁଡ଼ା ମାରିଥିଲି, ତା ନାମ ମୋହିତ। କହିବା ଆରମ୍ଭ କଲା, ଏହି ଲିଫ୍ଟ ସକାଳ ପୂର୍ବରୁ ଖୋଲିବ ନାହିଁ ଏବଂ ସକାଳେ କେବଳ ତୁମର ମୃତ ଶରୀର ଏହି ଲିଫ୍ଟରୁ ବାହାରକୁ ଆସିବ। ମୁଁ ମୋ ହାତ ଖୋଲି ପାରିଲି ନାହିଁ କିମ୍ବା ମୋ ପାଟିରୁ ଟେପ୍ କାଢ଼ିପାରିଲି ନାହିଁ। ଏହି ଲିଫ୍ଟରେ ମୋ ସହିତ ଯାହା ଘଟିଗଲା ତାହା ଅସମ୍ଭବ ଏବଂ କଳ୍ପନାଯୋଗ୍ୟ ନୁହେଁ। ସମାନ ଘୃଣ୍ୟ ଏବଂ ହୃଦୟ ବିଦାରକ ନୀଚ ଆଚରଣ ଯାହା ପୁରୁଷମାନେ ମହିଳାମାନଙ୍କୁ ଯୌନ ଉତ୍ପୀଡ଼ନରେ କରନ୍ତି, ସେପରି ମୋ ସହିତ ଘଟିଥିଲା। ଯଦି ସେହି ମହିଳାମାନେ ନିଜକୁ ରକ୍ଷା କରିବା ପାଇଁ ଚିତ୍କାର କରନ୍ତି, ତାହେଲେ କେବଳ ମହିଳା ଏହାର ପରିଣାମ ଦେଖିପାରିବେ।
ସେ ଲିଫ୍ଟ ପୂରା ରାତି ବନ୍ଦ ରହିଲା। ଜଣାନାହିଁ ରାତିର କେଉଁ ସମୟରେ ଲିଫ୍ଟ ଖୋଲିଥିଲା। ସେ ପିଲାମାନେ ବାହାରି ଯାଇଥିଲେ। ମୁଁ ଉଠିକି ବସିବାକୁ ମଧ୍ୟ ସକ୍ଷମ ନଥିଲି। ମୁଁ ସେହି ଲିଫ୍ଟରେ ମୃତ ଅବସ୍ଥାରେ ପଡ଼ିଥିଲି ଏବଂ ସେହି ପୁଅମାନଙ୍କୁ ଯାଉଥିବାର ଦେଖି ମୋ ଆଖିରୁ ଲୁହ ଝରିଆସୁଥିଲା। ଯଦି ମୁଁ ଜାଣିଥାନ୍ତି ଯେ ଏହା ମୋ ପ୍ରତି ଅଶ୍ଳୀଳ ବ୍ୟବହାର ହେତୁ ଚାପୁଡ଼ା ମାରିବାର ପ୍ରତିଶୋଧ ହେବ, ତେବେ ବୋଧହୁଏ ମୁଁ ସେହି ସମୟରେ ତାଙ୍କର ସେହି ଖରାପ ଆଚରଣକୁ ସହ୍ୟ କରିଥାନ୍ତି। ସେହି ପିଲାମାନେ ମୋ ଜୀବନକୁ ନଷ୍ଟ କରି ଦେଇଥିଲେ। ମୁଁ ସେଠାରେ ଚେତାଶୂନ୍ୟ ହୋଇଗଲି। ଯେତେବେଳେ ମୁଁ ଚେତନା ଫେରି ପାଇଲି, ମୁଁ ଏକ ସରକାରୀ ଡାକ୍ତରଖାନାର ୱାର୍ଡରେ ଶୋଇଥିଲି। ମୋ ନିକଟରେ 2 ଜଣ ପୋଲିସ ଠିଆ ହୋଇଥିଲେ ଏବଂ ଜଣେ ଇନ୍ସପେକ୍ଟର ମଧ୍ୟ। ମୋ ମା ଛାତି ଫଟେଇ କାନ୍ଦୁଥିଲା। ମୋ ଚେତନା ଆସିବା ପରେ ସେ ଇନ୍ସପେକ୍ଟର କହିଲେ, "ମ୍ୟାଡାମ, ତୁମ ସହିତ ଯାହା କିଛି ଘଟିଛି, ଯଦି ତୁମେ କାହାକୁ ସନ୍ଦେହ କରୁଛ, ତେବେ ତୁମେ ଏଫଆଇଆର ଦାଖଲ କରିପାରିବ।" ଇନ୍ସପେକ୍ଟର ମୋତେ ବହୁତ କଠୋର ଶବ୍ଦରେ ଏହା କହିଲେ। ମୁଁ ସମ୍ପୂର୍ଣ୍ଣ ଭାବେ ନୀରବ ରହିଲି। ମୁଁ ଥରେ ସେହି ବାଳକକୁ ଏକ ଶିକ୍ଷା ଦେବାର ଫଳାଫଳ ଦେଖିଥିଲି। ଯେତେବେଳେ ସେ ମୋତେ ସମ୍ପୂର୍ଣ୍ଣ ନୀରବ ଦେଖିଲେ, ସେ କହିଲେ, "ଦେଖ, ଯଦି ତୁମେ ଏହିପରି ଚୁପ୍, ତେବେ ଆମେ ଏଠାରେ ଏହି ମାମଲାକୁ ଶେଷ କରିବୁ। ତା'ପରେ ଅଭିଯୋଗ କରିବ ନାହିଁ। ଥରେ ଫାଇଲ ବନ୍ଦ ହୋଇଗଲା ପରେ ଏହା ଆଉ ଖୋଲିବ ନାହିଁ।" ହଠାତ୍ ମୁଁ ଜାଣେ ନାହିଁ ମୋ ସହିତ କ'ଣ ହେଲା, ମୁଁ ସବୁକିଛି କହିଦେଲି। ମୋ ମନରେ ସେହି ଚାରିଜଣଙ୍କ ପାଇଁ ଅତ୍ୟଧିକ ଘୃଣା ଥିଲା। ମୁଁ କହିଲି ଯେ ସେମାନଙ୍କୁ ଫାଶୀ ଦିଆଯାଉ। ମୁଁ ମୋର ବିବୃତ୍ତି ଲେଖାଇଲି। ସେହି ପୋଲିସ ଅଫିସର ମୋ କଥା ଶୁଣିବା ପରେ କହିଲେ, "ମ୍ୟାଡାମ, ଦେଖ, ତମର ବୋଧହୁଏ କୌଣସି ଧାରଣା ନାହିଁ, ସେହି ଆପାର୍ଟମେଣ୍ଟରେ ରହୁଥିବା ଲୋକମାନେ କିଏ। ଆରେ, ସେମାନେ ସାଧାରଣ ଲୋକ ନୁହନ୍ତି। କେତେକ ବହୁତ ବଡ଼ ବଡ଼ ନେତାଙ୍କ ପୁଅ, କେହି କେହି ଓକିଲଙ୍କର ପୁତ୍ର, କେତେକ ବ୍ୟବସାୟୀଙ୍କ ପୁତ୍ର। ସେଠାରେ ସାଧାରଣ ଲୋକଙ୍କ ପାଇଁ କୌଣସି କାମ ନାହିଁ। ତେଣୁ ମୋତେ ବିଶ୍ୱାସ କର, ଯାହା ଘଟିଲା ଭୁଲିଯାଅ।" ଏହା କହି ସେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଭାବରେ ଆଖି ଦବାଇଲେ। ସେ ମଧ୍ୟ ମୁହଁରେ ହସିବାକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ, କିନ୍ତୁ ତାଙ୍କ ଧୃଷ୍ଟତା ତାଙ୍କ ମୁହଁରେ ସ୍ପଷ୍ଟ ଦେଖାଯାଉଥିଲା। ମୋ ମା ଏହା ଶୁଣି ଭୟଭୀତ ହୋଇ କହିଲା, "ଇନ୍ସପେକ୍ଟର ସାର୍, ଆମକୁ କୌଣସି କେସ୍ କରିବାର ନାହିଁ।" ମୁଁ ମଧ୍ୟ ସେତେବେଳେ ଚୁପ୍ ରହିଲି। କିନ୍ତୁ ମୋ ସହିତ ଯାହା ଘଟିଥିଲା ମୁଁ ଭୁଲିପାରିଲି ନାହିଁ। ରାତିରେ ଶୋଇବା ସମୟରେ ମୁଁ ଚିତ୍କାର କରିବା ଆରମ୍ଭ କରିବି। ଯଦି ମୁଁ ଚିତ୍କାର କରିବା ଆରମ୍ଭ କରିବି, ମୋ ମା ଜାଗ୍ରତ ହେବ। ମୁଁ ସମ୍ପୂର୍ଣ୍ଣ ପାଗଳ ହୋଇଗଲି। 2 ମାସ ପାଇଁ ମୁଁ ମୋର ଇନ୍ଦ୍ରିୟ ହରାଇଲି। ତା'ପରେ ଧୀରେ ଧୀରେ ମୁଁ ଜୀବନ ଆଡ଼କୁ ଆସିବାକୁ ଲାଗିଲି। ଜୀବନ କ'ଣ? ଏହା ମୃତ୍ୟୁ ଅପେକ୍ଷା ଏକ ବଡ଼ ଦଣ୍ଡ। କାରଣ ସମଗ୍ର ପଡ଼ୋଶୀ ଜାଣିବାକୁ ପାଇଥିଲେ ମୋ ସହିତ କ'ଣ ହେଲା। ସ୍ଥାନୀୟ ଲୋକ ସମସ୍ତେ ଜାଣିଥିଲେ, କିନ୍ତୁ ସମସ୍ତେ ଏକ ନୀରବ ଦର୍ଶକ ରହିଲେ। ମୋତେ ମଧ୍ୟ ମୋ ସ୍କୁଲ ଚାକିରିରୁ ବହିଷ୍କାର କରାଯାଇଥିଲା। ଯେତେବେଳେ ବି ମୁଁ ପଡ଼ୋଶୀ ଦେଇ ଗତି କଲି, ମହିଳା ଏବଂ ପୁରୁଷମାନେ ମୋତେ ଦେଖି ଟୁପୁର ଟାପୁର କଥାବାର୍ତ୍ତା କରିବା ଆରମ୍ଭ କରିବେ ଏବଂ ମୋତେ ଘୃଣା ଏବଂ ତୁଚ୍ଛତା ସହିତ ଦେଖିବେ, ଯେପରି ଏହା ମୋର ଦୋଷ। ଯଦିଓ ମୁଁ ନିର୍ଦ୍ଦୋଷ। ମୁଁ ଜାଣିଥିଲି ଯେ ବର୍ତ୍ତମାନ କୌଣସି ପୁରୁଷ ମୋତେ ତାଙ୍କ ପତ୍ନୀ ଭାବେ ଗ୍ରହଣ କରିବେ ନାହିଁ, କାରଣ ସମଗ୍ର ସ୍ଥାନୀୟ ଲୋକ ମୋ ବିଷୟରେ ଜାଣିବାକୁ ପାଇଥିଲେ। ମୋ ମା କହିଲେ, "ଆମେ ଏହି ଘର ଏବଂ ତୋର ପିତାଙ୍କ ଦୋକାନ ବିକ୍ରି କରି ଅନ୍ୟ ସହରକୁ ଯିବା।" ମୁଁ କହିଲି, "ମୁଁ କାହିଁକି ଏହି ସ୍ଥାନ ଛାଡ଼ିବି? ଏହା ମୋର ଦୋଷ ଥିଲା କି?" ମା କାନ୍ଦିବାକୁ ଲାଗିଲା ଓ କହିଲା, "ମୁଁ ଜାଣିଛି ତୋର କିଛି ଭୁଲ ନାହିଁ। କିନ୍ତୁ ଯେଉଁ ସମାଜରେ ଆମେ ରହୁଛନ୍ତି, ସେଠାରେ ମହିଳାମାନଙ୍କୁ ହିଁ ଦୋଷୀ ସାବ୍ୟସ୍ତ କରାଯାଏ। ସେ ପିଲାଙ୍କର ତ କେହି କିଛି କରିବେ ନାହିଁ, କିନ୍ତୁ ଆମେ ବିନା ମୃତ୍ୟୁରେ ମରିଯିବା। ଏହା ସମ୍ଭବ ଯେ ଯଦି ତୁମେ ସହରକୁ ପରିବର୍ତ୍ତନ କର, ତୁମର ଭଲ ସମ୍ପର୍କ ରହିବ। ତୁମେ ବିବାହ କରିବ। ତୁମେ ତୁମର ସଂସାର କରିପାରିବ।" ମୁଁ କହିଲି, "ଯଦି ବିବାହ ପରେ ମୋ ସ୍ୱାମୀ ଏହା ବିଷୟରେ ଜାଣିବେ, ତେବେ କ'ଣ ହେବ? ତୁମର କିଛି ଧାରଣା ଅଛି କି?" ଏହା ଶୁଣି ମୋ ମା ପୁଣି କାନ୍ଦିବାକୁ ଲାଗିଲେ ଏବଂ କହିଲେ, "ତୋର ଦୁଇ ସାନ ଭାଇ ମଧ୍ୟ ସ୍ଥାନୀୟ ଅଞ୍ଚଳକୁ ଯିବାକୁ ଡରିବାକୁ ଲାଗିଲେଣି। ଲୋକମାନେ ସେମାନଙ୍କୁ ଅଜବ ପ୍ରଶ୍ନ ପଚାରୁଛନ୍ତି।" ମୁଁ ଏହି ସମୟରେ ଯେଉଁ ଯନ୍ତ୍ରଣା ଭୋଗୁଥିଲି, ମୁଁ ବୁଝିପାରୁଥିଲି, କିନ୍ତୁ ମୁଁ ସାହସ ହରାଇ ନଥିଲି, କାରଣ ମୋ ପାଇଁ କେହି ଠିଆ ହୋଇନଥିଲେ। କିନ୍ତୁ ସେହି ପୁଅମାନଙ୍କ ପାଇଁ ପ୍ରତିଶୋଧର ନିଆଁ ମୋ ଭିତରେ ଜଳି ଉଠିଥିଲା। ମୁଁ ମୋ ପ୍ରତି ହୋଇଥିବା ଅତ୍ୟାଚାରକୁ ଭୁଲିପାରିଲି ନାହିଁ। ମୁଁ ମୋ ବାପାଙ୍କ ଘର ବିକ୍ରି କରିଦେଲି, ଯାହା ଆମକୁ ଭଡ଼ା ଦେଇ ଘରର ଜୀବନକୁ ଟିକେ ସହଜ କରିଥିଲା। ମୋ ମା କିଛି ଟେଲରିଂ କରୁଥିଲେ ଏବଂ ମୁଁ କିଛି ଟ୍ୟୁସନ୍ ଆଉ ସ୍କୁଲରୁ ପାଉଥିଲି। ସେହି ଦୋକାନଗୁଡ଼ିକ ବିକ୍ରୟ କରିବା ପରେ ମୁଁ ମୋ ମାଆଙ୍କୁ ଟଙ୍କା ଦେଇଥିଲି ଏବଂ ମୁଁ ନିଜେ ପୋଲିସ ଟ୍ରେନିଂ ପାଇଁ ଯାଇଥିଲି। ଟ୍ରେନିଂ ସମୟରେ ଯେତେବେଳେ କୌଣସି କଷ୍ଟଦାୟକ କାର୍ଯ୍ୟ ଥାଏ, ମୁଁ ଭାବୁଥିଲି ଯେ ମୋ ସାମ୍ନାରେ ସେହି ଚାରି ପୁଅ ଅଛନ୍ତି ଏବଂ ମୁଁ କେବେ ବି ଲକ୍ଷ୍ୟ ହରାଇ ନାହିଁ। ମୁଁ ନିଜକୁ ପଥରରେ ପରିଣତ କରିଥିଲି। କୌଣସି ପ୍ରକାରର ଯନ୍ତ୍ରଣା ମୋ ଶରୀରକୁ ଆଉ ପ୍ରଭାବିତ କରୁନଥିଲା। ଯେତେବେଳେ ମୁଁ ଟ୍ରେନିଂ ପରେ ଡ୍ୟୁଟିରେ ଯୋଗଦେଲି, ମୁଁ ଏକ ଭଲ ପୋଷ୍ଟରେ ଥିଲି। 2 ବର୍ଷର କଠିନ ପରିଶ୍ରମ ପରେ ମୁଁ ନିଜକୁ ପ୍ରତିଷ୍ଠିତ କରିଥିଲି। ଯେତେବେଳେ ବି ମୋ ହାତରେ କୌଣସି ମାମଲା ଆସେ, ମୁଁ ଏହାକୁ ସମାପ୍ତ ନ କରି ବିଶ୍ରାମ ନିଏ ନାହିଁ। ମୋର ଅଧିକାରୀମାନେ ମୋ ଉପରେ ବହୁତ ଖୁସି ଥିଲେ। ଥରେ ମୋତେ ଏକ ବଳାତ୍କାର ମାମଲା ପାଇଁ ପଠାଗଲା। ଜଣେ କଲେଜ ଝିଅକୁ ତିନିଜଣ ପୁଅ ବଳାତ୍କାର କରିଥିଲେ। ମୁଁ ସଙ୍ଗେ ସଙ୍ଗେ ସେହି ଝିଅକୁ ଭେଟିବାକୁ ଡାକ୍ତରଖାନାରେ ପହଞ୍ଚିଲି। ତାଙ୍କ ଅବସ୍ଥା ଦେଖି ମୁଁ ନିଜ କଥା ମନେ ପକାଇବାକୁ ଲାଗିଲି। ସେ ଅନିୟନ୍ତ୍ରିତ ଭାବରେ କାନ୍ଦୁଥିଲେ। ତାଙ୍କ ମା ଏବଂ ବାପା ଅସହାୟ ଭାବରେ ଲୁହ ଢାଳୁଥିଲେ। ପୋଲିସ ଇନ୍ସପେକ୍ଟର ତାଙ୍କୁ ଭୟଭୀତ କରୁଥିଲେ। ଯେପରି ସମାନ କଥା ଥରେ ମୋ ସହ ହୋଇଥିଲା। ସେ କହୁଥିଲେ, ସେହି ପୁଅମାନଙ୍କର ହାତ ବହୁତ ଉଚ୍ଚ। ତେଣୁ ଯଦି ଆପଣ ସେମାନଙ୍କ ବିରୋଧରେ ମାମଲା ଦାୟର କରିବାକୁ ଚାହାନ୍ତି, ତେବେ ଭଲ ଭାବରେ ଚିନ୍ତା କରନ୍ତୁ, କାରଣ ଏପର୍ଯ୍ୟନ୍ତ କେହି ସେମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇନାହାନ୍ତି। ସେହି ବାଳକମାନଙ୍କ ବିରୁଦ୍ଧରେ ମୁଁ ଆସି ଇନ୍ସପେକ୍ଟରଙ୍କ ନିକଟରେ ଠିଆ ହେଲି। ମୁଁ ତାଙ୍କ କାନ୍ଧରେ ଜୋରରେ ଆଘାତ କଲି। ସେ ବୁଲି ମୋତେ ଦେଖି ଶୀଘ୍ର ଅଭିବାଦନ କଲା, କାରଣ ସେ ମୋର କନିଷ୍ଠ ଥିଲେ। ମୁଁ କହିଲି, ସେମାନଙ୍କୁ ଭୟଭୀତ ଓ ହଇରାଣ କରିବା ପାଇଁ ତୁମକୁ ଏଠାକୁ ପଠାଯାଇଅଛି, ଯେପରି ଅପରାଧୀମାନେ ସର୍ବସାଧାରଣରେ ମସ୍ତି କରି ବୁଲିବେ ଏବଂ ଦଳିତଙ୍କ କ୍ରନ୍ଦନ ଶୁଣିବାକୁ କେହି ନଥିବେ। ସେ କହିଲେ, ମ୍ୟାଡାମ, ଆପଣ ଜାଣନ୍ତି ନାହିଁ ଯେ ସେହି ପୁଅମାନଙ୍କର ରାଜନୀତିରେ ବହୁତ ପ୍ରଭାବ ଅଛି। ମୁଁ କହିଲି, ମୋତେ ଆଇନ ଶିଖାନ୍ତୁ ନାହିଁ, ଏଫଆଇଆର ଲେଖାନ୍ତୁ। ମୁଁ ସେହି ଝିଅକୁ କହିଲି ଯେ ମୁଁ ତୁମକୁ ସମ୍ପୂର୍ଣ୍ଣ ନ୍ୟାୟ ଦେବି, କିନ୍ତୁ ତମେ ମୋତେ ସେହି ପୁଅମାନଙ୍କର ଚେହେରା, ବ୍ୟକ୍ତିତ୍ୱ କୁହ। ମୋତେ କୁହ ସେମାନେ କିଏ? ଝିଅଟି ଭୟଭୀତ ହୋଇ ପୂରା କାହାଣୀ କହିଲା। ତାଙ୍କ ପିତାମାତା ବାରମ୍ବାର କହିଥିଲେ ଯେ ଆମେ କୌଣସି ମାମଲା ଦାଖଲ କରିବା ଉଚିତ ନୁହେଁ। କିନ୍ତୁ ମୁଁ ସେମାନଙ୍କୁ ଆଶ୍ୱାସନା ଦେଇଥିଲି ଯେ ସେମାନେ ନିଜ ଝିଅ ପ୍ରତି ହୋଇଥିବା ଅତ୍ୟାଚାର ପାଇଁ ସମ୍ପୂର୍ଣ୍ଣ ନ୍ୟାୟ ପାଇବେ। ଯେତେବେଳେ ମୁଁ ଅନୁସନ୍ଧାନ ଆରମ୍ଭ କଲି, ସେଠାରେ ସେହି ତିନିଜଣ ପୁଅ ଥିଲେ ଯେଉଁମାନେ ମୋତେ କିଛି ବର୍ଷ ପୂର୍ବେ ନିର୍ଯାତନା ଦେଇଥିଲେ। ସେତେବେଳେ ସେମାନେ 20-22 ବର୍ଷର ବାଳକ ଥିଲେ, କିନ୍ତୁ ସେବେଠାରୁ 7 ବର୍ଷ ବିତିଗଲାଣି ଏବଂ ସେହି ବାଳକମାନଙ୍କୁ ଦେଖି ମୋର ରକ୍ତ ପୁଣି ଗରମ ହେବା ଆରମ୍ଭ କଲା। ମୁଁ ଏହି ତିନିଜଣଙ୍କ ବିରୋଧରେ ଗିରଫ ୱାରେଣ୍ଟ ବାହାର କଲି ଏବଂ ସେମାନଙ୍କୁ ଗିରଫ କଲି। ସେମାନଙ୍କ ମଧ୍ୟରୁ ଜଣଙ୍କର ପିତା ଜଣେ ବଡ଼ ଓକିଲ ଥିଲେ, ଦ୍ୱିତୀୟଟିର ବାପା ଜଣେ ବଡ଼ ବ୍ୟବସାୟୀ ଏବଂ ତୃତୀୟଟିର ବାପା ରାଜନୀତିର କିଛି ଛୋଟ ପଦବୀରେ ରହିଥିଲେ। ଯେତେବେଳେ ମୁଁ ତାଙ୍କ କଲର ଧରି ଏବଂ ତାଙ୍କ ହାତରେ ହାତକଡ଼ି ବାନ୍ଧି ପୋଲିସ ଷ୍ଟେସନକୁ ନେବା ଆରମ୍ଭ କଲି, ସେତେବେଳେ ତାଙ୍କ ବାପା କହିବା ଆରମ୍ଭ କଲେ, ତମେ ବହୁତ ଅନୁତାପ କରିବ। ମୁଁ ତୁମକୁ ସ୍ଥାନାନ୍ତରିତ କରିବି। ଦ୍ୱିତୀୟଟି କହିଲା, ମୁଁ ତୁମ ଚାକିରିରୁ ବରଖାସ୍ତ କରିବି ଏବଂ ତୃତୀୟଟିର ମଧ୍ୟ ସମାନ ଚିନ୍ତାଧାରା ଥିଲା। କିନ୍ତୁ ମୁଁ କହିଲି ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଯାଅ ଏବଂ କୋର୍ଟରେ କଥା ହୁଅ। ଆପଣ ମଧ୍ୟ ଏଠାରେ ଅଛନ୍ତି ଏବଂ ମୁଁ ମଧ୍ୟ। ଦେଖିବା ଏଥର କାହାର ଜିତ୍ ହେବ। ବର୍ତ୍ତମାନ ମୋର ହୃଦୟରୁ ଭୟ ଦୂର ହୋଇଯାଇଥିଲା। ମୁଁ ଆଉ ସେ ଦୁର୍ବଳ ନିରୁପାୟ ଝିଅ ନୁହେଁ, ବରଂ ମୁଁ ମୋର ଦୁର୍ବଳତାକୁ ଦୂର କରି ଏହାକୁ ଶକ୍ତିରେ ପରିଣତ କରିଥିଲି। ମୁଁ ସେହି ତିନି ପୁଅଙ୍କୁ ଗିରଫ କରି ଜେଲରେ ରଖିଥିଲି। ସେମାନଙ୍କ ବିରୋଧରେ ଏଫଆଇଆର ଲେଖାଯାଇଥିଲା, ତେଣୁ ସେମାନେ ବିନା କୋର୍ଟ କଚେରୀର ସାହାରାରେ ବାହାରକୁ ଯାଇପାରିବେ ନାହିଁ। ମୁଁ ମୋର ଅଧିକାରୀଙ୍କୁ କହିଲି ଯେ ମୁଁ ସେମାନଙ୍କ ଅନୁସନ୍ଧାନ ନେବାକୁ ଚାହୁଁଛି। ଅଧିକାରୀ ମୋ କଥା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, ଦେଖ, ଆମେ ଉପରୁ ବାରମ୍ବାର କଲ୍ ପାଇଛୁ। ବୋଧହୁଏ ଏହା ଆମେ ସେମାନଙ୍କୁ ଅଧିକ ସମୟ ଜେଲରେ ରଖିପାରିବା ନାହିଁ। ମୁଁ କହିଲି, ଏହା ଆମର ସମସ୍ୟା। ଆମେ ପୋଲିସ ବହୁ ପରିଶ୍ରମ କରିଥାଉ, ଲୋକଙ୍କୁ ସୁଖ ଏବଂ ଶାନ୍ତି ଯୋଗାଇବାକୁ ଚେଷ୍ଟା କରି ନିଦ୍ରାହୀନ ରାତି ବିତାଇଥାଉ ଏବଂ ନ୍ୟାୟ ପ୍ରଦାନ କରିବାକୁ ଚାହୁଁ। ତେବେ ଉପରୁ ଏହି ଆହ୍ୱାନ ଆସି ଆମର ସମସ୍ତ କଠିନ ପରିଶ୍ରମକୁ ନଷ୍ଟ କରିଦିଏ। ସେ କହିଲେ, ଦେଖ, ସେମାନଙ୍କୁ ଗିରଫ କରିବା ତୁମର କର୍ତ୍ତବ୍ୟ ଥିଲା। ତୁମେ ଏହା କରିଛ। ଗତକାଲି ତାଙ୍କୁ ବଡ଼ ଜେଲକୁ ପଠାଇବା ପରେ ତୁମର କର୍ତ୍ତବ୍ୟ ସମାପ୍ତ ହେବ। ମୁଁ କହିଲି, ଠିକ୍ ଅଛି। ପରଦିନ ସନ୍ଧ୍ୟାରେ ସେହି ତିନିଜଣ ଅପରାଧୀଙ୍କୁ ପୋଲିସ ଭ୍ୟାନରେ ବସାଗଲା ଏବଂ ଦୁଇଜଣ ପୋଲିସ ସେମାନଙ୍କ ସହ ବସିବା ପାଇଁ ପ୍ରସ୍ତୁତ କରାଯାଇଥିଲା। ଜିପ୍‌ର ଆଗ ସିଟ୍‌ରେ ମୁଁ ବସିଥିଲି ଏବଂ ଜଣେ ପୋଲିସ ମଧ୍ୟ ମୋ ସହିତ ଥିଲେ, ଯିଏ ପୋଲିସ ଜିପ୍ ଚଳାଉଥିଲା।
ଯେଉଁ ଜେଲକୁ ଆମେ ତାଙ୍କୁ ସ୍ଥାନାନ୍ତରିତ କରିବାକୁ ପଡ଼ୁଥିଲା, ତାହା ଏଠାରୁ ବହୁତ ଦୂରରେ ଥିଲା, ପ୍ରାୟ 2 ଘଣ୍ଟା ଯାତ୍ରା, ଏବଂ ମଝିରେ ଏକ ନିଛାଟିଆ ଶୂନଶାନ ରାସ୍ତା ମଧ୍ୟ ଥିଲା। ଅଧିକାରୀ କହିଲେ, ଦେଖ, ସେମାନେ ଯେପରି ଖସି ନ ପଳାନ୍ତି। ମୁଁ କହିଲି, ନିଶ୍ଚିନ୍ତ ରୁହ, ଯେ ପର୍ଯ୍ୟନ୍ତ ଏହି ବାଳକମାନେ ମୋ ଅଧୀନରେ ଅଛନ୍ତି, ଏଠାରୁ ରକ୍ଷା ପାଇବାର କୌଣସି ପ୍ରଶ୍ନ ନାହିଁ। ମୋର ଅଧିକାରୀ ମୋତେ ଏକ ଆଙ୍ଗୁଠି ଉଠାଇ କହିଲେ, ତୁମ ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ମୁଁ ସେହି ଜିପ୍‌ର ଆଗ ସିଟ୍‌ରେ ବସିଥିଲି। ଯେତେବେଳେ ସେହି ନିଛାଟିଆ ରାସ୍ତାରେ ଯାତ୍ରା ଆରମ୍ଭ ହୋଇଗଲା, ସେତେବେଳେ ଅନ୍ଧାର ହୋଇଯାଇଥିଲା। ମୁଁ ଜାଣିଥିଲି ଯେ ସେମାନେ କିଛି ଦୂର ଯିବା ମାତ୍ରେ ସେମାନଙ୍କ ପିତା ନିଶ୍ଚୟ ସେମାନଙ୍କୁ ଉଦ୍ଧାର କରିବାକୁ ଲୋକ ପଠାଇଥିବେ, ଯିଏ ଅନିର୍ଦ୍ଦିଷ୍ଟ ଭାବରେ ଗୁଳି ଚାଳନା କରିବେ ଏବଂ ଆମକୁ ମାରିଦେବେ। ସେ ତାଙ୍କର ପଦକ୍ଷେପ ନେବା ପୂର୍ବରୁ ମୁଁ ମୋ ସହିତ ବସିଥିବା ପୋଲିସ କର୍ମଚାରୀଙ୍କୁ କହିଲି ଏହି ଗାଡ଼ି ଅଟକାଇବା ପାଇଁ। ସେମାନେ ମୋତେ ଦେଖି ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ମ୍ୟାଡାମ୍, କାହିଁକି? ମୁଁ କହିଲି, ମୁଁ ତୁମକୁ ଏଠାରେ ଗାଡ଼ି ବନ୍ଦ କରିବାକୁ କହିଲି ନା? ସେ ଭ୍ୟାନ୍‌କୁ ଅଟକାଇଲେ। ମୁଁ ଜିପ୍‌ରୁ ଓହ୍ଲାଇ ପଛ କବାଟର ତାଲା ଖୋଲିଲି। ଉଭୟ ପୋଲିସ ମୋତେ ଦେଖିବା ଆରମ୍ଭ କରି କହିଲେ, ମ୍ୟାଡାମ୍, ଆପଣ ଏଠାରେ କାହିଁକି ଗାଡ଼ି ପାର୍କିଂ କଲେ? ମୁଁ ତାଙ୍କୁ କହିଲି ଯେ ମୁଁ ଉପରୁ ନିର୍ଦ୍ଦେଶ ପାଇଛି। ତା'ପରେ ମୁଁ କହିଲି, ଏହି ବାଳକମାନଙ୍କ ହାତକଡ଼ି ଖୋଲ। ଏହା ଶୁଣିବା ପରେ ପୋଲିସମାନେ ହାତକଡ଼ି ଖୋଲିବା ଆରମ୍ଭ କଲେ। ସେହି ତିନି ପୁଅ ବହୁତ ଖୁସି ଦେଖାଯାଉଥିଲେ। କାରଣ ସେମାନେ ଭାବୁଥିଲେ ଯେ ତାଙ୍କ ପିତା ତାଙ୍କ ପାଇଁ କଲ୍ କରାଇଛନ୍ତି। ସେ ଭାବିବାକୁ ଲାଗିଲେ ଯେ ବର୍ତ୍ତମାନ ସେ ଏଠାରୁ ଫେରାର ହୋଇଯିବେ। ଗାଡ଼ିରୁ ଓହ୍ଲାଇବା ମାତ୍ରେ ମୁଁ କହିଲି, ଦୌଡ଼, ଯେତେ ସମ୍ଭବ ଦୌଡ଼ି ପାରିବ। ଯଦି ତୁମେ ମୋ ଗୁଳିରୁ ରକ୍ଷା ପାଇପାରିବ, ତେବେ ତୁମେ ବଞ୍ଚିବ, ନଚେତ୍ ତୁମେ ଏନକାଉଣ୍ଟରରେ ମରିବ। ଏହା ଶୁଣି ସେହି ବାଳକମାନେ ଫିକା ପଡ଼ିଗଲେ। ସେମାନେ ମୋତେ ଦେଖିବା ଆରମ୍ଭ କଲେ। ମୁଁ କହିଲି, ମୋତେ ଏତେ ନିକଟରୁ ଦେଖ ନାହିଁ, ନଚେତ୍ ତୁମେମାନେ ମୋତେ ଚିହ୍ନିପାରିବ। ମୁଁ ନିଜକୁ ତୁମ ସହିତ ପରିଚିତ କରିବାକୁ ଚାହେଁ ନାହିଁ, କିନ୍ତୁ ପ୍ରତିଶୋଧ ହେଉଛି ପ୍ରତିଶୋଧ। ଥରେ ତୁମେମାନେ ମୋ ସହିତ ଏହିପରି ଭୁଲ କରିଛ, ଯେଉଁଥିରେ ମୋର କୌଣସି ଦୋଷ ନଥିଲା। ସେ କହିବାକୁ ଲାଗିଲେ, ତମେ କ'ଣ କହିବାକୁ ଚାହୁଁଛ, ଆମେ ବୁଝିପାରିଲୁ ନାହିଁ। ତା'ପରେ ମୁଁ ତାଙ୍କୁ ସେହି ଆପାର୍ଟମେଣ୍ଟର ନାମ କହିଲି ଏବଂ କହିଲି, ସେହି ଲିଫ୍ଟ ମନେ ଅଛି? ଏହା ଶୁଣି ତିନି ଜଣଙ୍କର ରଙ୍ଗ ବଦଳିଗଲା। ତା'ପରେ ମୁଁ ସେମାନଙ୍କୁ କହିବାର ସୁଯୋଗ ଦେଇନଥିଲି। ମୁଁ କହିଲି, ଦୌଡ଼ିବା ଆରମ୍ଭ କର। ସେମାନେ ଦୌଡ଼ିଲେ। ବର୍ତ୍ତମାନ ସେମାନେ ଅଳ୍ପ ଦୂରକୁ ଦୌଡ଼ିଥିଲେ ଯେତେବେଳେ ମୁଁ ସେ ତିନିଜଣଙ୍କୁ ଗୁଳି କରିଥିଲି ଏବଂ ଗୋଟିଏ ଗୁଳି ମୋ କାନ୍ଧରେ ମଧ୍ୟ ମାରିଥିଲି। ଏହା ଦେଖି ତିନିଜଣ ପୋଲିସ ଆଶ୍ଚର୍ଯ୍ୟ ହୋଇ କହିଲେ, ମ୍ୟାଡାମ୍, ତମେ କେତେ ଆଶ୍ଚର୍ଯ୍ୟଜନକ କାର୍ଯ୍ୟ କରିଛ। ମୁଁ କହିଲି, କିଛି କରିନାହିଁ। ଆମେ କହିବା ଯେ ସେମାନେ ଗାଡ଼ିକୁ ଅଟକାଇ ପଳାଇବାକୁ ଚେଷ୍ଟା କରୁଥିଲେ। ସେମାନଙ୍କ ପାଖରେ ପୂର୍ବରୁ ଅସ୍ତ୍ରଶସ୍ତ୍ର ଥିଲା, ଯାହା ତାଙ୍କ ପିତାଙ୍କ ଦ୍ୱାରା ପଠାଯାଇଥିଲା। ମୁଁ କହିବି ଯେ ସେମାନେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ ଏବଂ ମୋ ଉପରକୁ ମଧ୍ୟ ଗୁଳି ଚଳାଇଥିଲେ। ଏନକାଉଣ୍ଟରରେ ତାଙ୍କୁ ହତ୍ୟା କରାଯାଇଥିଲା। ମୋ କଥା ଶୁଣିବା ପରେ ତିନିଜଣ ପୋଲିସ ହସିବାକୁ ଲାଗିଲେ। ସେତେବେଳେ ସମାନ ଖବର ଖବରକାଗଜରେ ପ୍ରକାଶ ପାଇଲା। ତାଙ୍କ ପିତାମାତାମାନେ ଏହି ଯୋଜନା ବୁଝିପାରିଥିଲେ, କିନ୍ତୁ କେହି ମୋ ପାଖକୁ ପହଞ୍ଚି ପାରିନଥିଲେ। କିନ୍ତୁ ମୁଁ ସେ ଚତୁର୍ଥ ବାଳକକୁ ଖୋଜୁଥିଲି, ଯାହାକୁ ମୁଁ ଚାପୁଡ଼ା ମାରିଥିଲି। ସେ ମୋ ଜୀବନକୁ ନଷ୍ଟ କରି ଦେଇଥିଲା। ମୁଁ ମଧ୍ୟ ତା'ଠାରୁ ଅଧିକ ପ୍ରତିଶୋଧ ନେବାକୁ ଚାହୁଁଥିଲି। ଯେତେବେଳେ ମୁଁ ସେହି ବାଳକ ବିଷୟରେ ସୂଚନା ପାଇବା ଆରମ୍ଭ କଲି, ସେତେବେଳେ ମୁଁ ଜାଣିଲି ଯେ ସେହି ବାଳକ ମଧ୍ୟ ଏକ ବଡ଼ ପିତାଙ୍କ ନଷ୍ଟ ପୁଅ। କିନ୍ତୁ ସେ ଗୋଟିଏ ଗୋଡ଼ରେ ଭିନ୍ନକ୍ଷମ ହୋଇଥିବାର ଶୁଣିବା ପରେ ମୁଁ ଆରାମ ପାଇଲି ଯେ ମୋ ଭଗବାନ ତା'ଠାରୁ ପ୍ରତିଶୋଧ ନେଇଛନ୍ତି। ଥରେ ମୁଁ ଏକ ମନ୍ଦିର ସାମ୍ନାରେ ମୋର ଡ୍ୟୁଟି କରିବାକୁ ଯାଇଥିଲି। ମୋ ଆଖି ସେ ବାଳକ ଉପରେ ପଡ଼ିଗଲା, ଯିଏ ତା ହ୍ୱିଲଚେୟାରରେ ବସି ଗରିବ ଲୋକଙ୍କୁ କିଛି ବାଣ୍ଟୁଥିଲା। କିଛି ସମୟ ପରେ ପିଲାଟି କାନ୍ଦିବାକୁ ଲାଗିଲା ଏବଂ ପ୍ରାର୍ଥନା କଲା। ମୁଁ ଅତ୍ୟନ୍ତ ନିଷ୍ଠୁର ଥିଲି। ଜଣେ ଝିଅ ସହ ବହୁତ ବଡ଼ ଭୁଲ କରିଥିଲି। ମୁଁ ଏହା ପୂର୍ବରୁ କୌଣସି ଝିଅ ସହିତ ଏପରି କରିନଥିଲି। କିନ୍ତୁ ଯେତେବେଳେ ସେ ମୋତେ ଚାପୁଡ଼ା ମାରିଲେ, ମୁଁ ରାଗିଗଲି ଏବଂ ମୋର ତିନି ସାଙ୍ଗ ମୋତେ ଉତ୍ତେଜିତ କଲେ ଏବଂ ସେମାନଙ୍କ ପ୍ରୋତ୍ସାହନରେ ମୁଁ ମୋର ସାଙ୍ଗମାନଙ୍କ ସହିତ ମିଶି ସେହି ଝିଅଠାରୁ ମୋର ଅପମାନ ପାଇଁ ପ୍ରତିଶୋଧ ନେଇଥିଲି। ମୁଁ ତାଙ୍କ ପ୍ରତି ବହୁତ ଭୁଲ କରିଥିଲି। କିଛି ଦିନ ପରେ ମୁଁ ଏକ ଦୁର୍ଘଟଣାରେ ଅକ୍ଷମ ହୋଇଗଲି। ମୁଁ ସେହି ଝିଅଟିକୁ କ୍ଷମା ମାଗିବା ପାଇଁ ବହୁତ କଠିନ ସନ୍ଧାନ କଲି, କାରଣ ମୁଁ ବୁଝିପାରୁଛି ସେ କେତେ କଷ୍ଟ ପାଇଥିବେ, କେତେ ଲାଞ୍ଛନା ପାଇଥିବେ।
ଏବଂ ଗତ 7 ବର୍ଷ ମଧ୍ୟରେ ମୁଁ କାନ୍ଦୁଛି ଏବଂ କ୍ଷମା ମାଗୁଛି, କିନ୍ତୁ ଏହି ଦୁର୍ଘଟଣା ମୋର ଖୁସି ଏବଂ ଶାନ୍ତି ଛଡ଼ାଇ ନେଇଛି। ମୁଁ ରାତିରେ ଶୋଇପାରୁନାହିଁ। ମୁଁ ସେହି ଝିଅର ଲୁହ ଏବଂ କାନ୍ଦୁଥିବା ଚେହେରା, ତା'ର ଅସହାୟ ଆଖି ମୋ ଶାନ୍ତି, ମୋ ନିଦ, ମୋ ଜୀବନକୁ ନଷ୍ଟ କରିଦେଇଛି। ମୁଁ ଇଚ୍ଛା କରେ ଯଦି ସେ ମୋତେ କ୍ଷମା କରିଦିଅନ୍ତି, ମରିବା ମୋ ପାଇଁ ସହଜ ହେବ। ମୁଁ ସେହି ବାଳକଟିର ପଛରେ ଠିଆ ହୋଇ ତା' କଥା ଶୁଣୁଥିଲି ଏବଂ ମୋ ହୃଦୟ ଆରାମ ପାଇଲା। ମୁଁ ଆକାଶ ଆଡ଼କୁ ଚାହିଁ ହସିବାକୁ ଲାଗିଲି। ଏହା ସେହି ପିଲା ପାଇଁ ଦଣ୍ଡ ହେବା ଉଚିତ ଯେ ସେ ପ୍ରତି ମୁହୂର୍ତ୍ତରେ ମରିବା ଉଚିତ। ମୁଁ ସେହି ପିଲାର ଦୁଃଖ ଅବସ୍ଥା ପାଇଁ କୌଣସି ଦୟା ଅନୁଭବ କରିନଥିଲି, କାରଣ ସେହି ସମୟରେ ଲିଫ୍ଟରେ ଥିବା ଏହି ପିଲା ମଧ୍ୟ ମୋ ପ୍ରତି ଟିକେ ବି ଦୟା ଅନୁଭବ କରିନଥିଲା। ପଶୁ ପରି ମୋ ଦେହକୁ ଝିଣି ମୋତେ ଫୋପାଡ଼ି ଦେଲା। ଭଗବାନ ସବୁକିଛି ଦେଖନ୍ତି ଏବଂ ଆମ ପ୍ରତି ହୋଇଥିବା ଅନ୍ୟାୟ ପାଇଁ ସେ ଭଲ ପ୍ରତିଶୋଧ ନିଅନ୍ତି, ଯାହା ସେ ସେହି ବାଳକଠାରୁ ନେଇଥିଲେ। ତେଣୁ ବନ୍ଧୁଗଣ, ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି, ମନ୍ତବ୍ୟ ଦେଇ କୁହନ୍ତୁ ଏବଂ ଚ୍ୟାନେଲକୁ।